ମୋର ବଡ଼ ଝିଅ ବାହା ଦେବି 6 ତାରିଖର। ଆଉ ସୁନା କିଣିବା ପାଇଁ ଯାଇଥିଲି କାଲିମେଳା। ସେଇଠି ସୁନା କିଣିବା ପାଇଁ ଯାଇଥିଲି। ବହୁତ ସୁନା ରେଟ୍, କିଣିବା ପାଇଁ ମୁଁ ପାରିଲି ନାହିଁ। ମୋର ପାଖରେ ପଇସା ପତ୍ର ବେଶୀ ନାହିଁ। ସେଥିପାଇଁ ମୋ ଝିଅର ମୋ ପରମ୍ପରା ମୋର ଅଛି ତ ଝିଅ ପାଇଁ ସୁନା ଦାନା ଦେବେ ପାଇଁ, ସେଠି ମୁଁ ମିଳିଲା ନାହିଁ ପଇସା। ସେଥିପାଇଁ ମୁଁ ଝିଅ ବାହା କେମିତି ଦେବି ସେଇଟା ଭାବିଲି, ମୁଁ କେମିତି ସୁନା କିଣିବି।
ବଡ଼ ଝିଅ, ପ୍ରଥମ ଝିଅ?
ହଁ, ବଡ଼ ଝିଅ, ପ୍ରଥମ ଝିଅ। ତିନିଟା ଝିଅ, ଗୋଟେ ପୁଅ।
ଏବେ କ'ଣ କରିବ ଚିନ୍ତା? ପରମ୍ପରା ତ ରହିଛି, କିଛି ନା କିଛି ସୁନା ଦେବା।
ଦେବା ପାଇଁ ତ ଇଚ୍ଛା ଅଛି, ମାତ୍ର କ'ଣ କରିବି, ମୋର ତ ରାସ୍ତା ନାହିଁ କିଛି। ତ ବାହା ତ ମୋର ଦେବାର ଅଛି 6 ତାରିଖର। ଗରିବ ଲୋକ, କ'ଣ କରିବି? ମୋର ତ କିଛି ଦେବାର ବୋଲି ଇଚ୍ଛା ଅଛି, ମାତ୍ର କିଛି କରିବାର ରାସ୍ତା ନାହିଁ। କିଛି ତ ଦେବା କଥା, ମାତ୍ର କିଛି ଦେବା ପାଇଁ ମୋର ପାଖରେ କିଛି ରାସ୍ତା ନାହିଁ ବି। ହାତରେ ନାହିଁ, କାନରେ ନାହିଁ, ଗଳାରେ ନାହିଁ, ନାକରେ ନାହିଁ, কোনো ବି ରାସ୍ତା ମୋ ପାଖରେ ନାହିଁ ଯେ କିଛି ଦେବି ବୋଲି। ସେମିତି ମୋର ରାସ୍ତା କିଛି ନାହିଁ। ଆଉ ସେଇଟା ମୋର ଜାମାଇ ପାଇଁ ବି କିଛି ଦେବା ପାଇଁ ମୋର ରାସ୍ତା ନାହିଁ। କେମିତି ଦେବି ବୋଲି ସେମିତି ଏଇ ରାସ୍ତା ମୁଁ ସମସ୍ତ ପାଖରେ ଜଣାଉଛି।
ମୋ ନାଁ ଆନନ୍ଦ ବିଶ୍ୱାସ, ଗ୍ରାମ MB 59। ମୋ ବଡ଼ ଭାଣେଜୀର ବାହାଘର ଡେଟ୍ ଫିକ୍ସ ହେଇଥିଲା, 6 ତାରିଖର ବାହାଘର। କିନ୍ତୁ ଆମେ ଟିକେ ସୁନା କିଣିବା ପାଇଁ ଯାଇଥିଲୁ। ସେଠି ଯାଇକି ପଚାରି ବୁଝିଲି ଯେ ସୁନା ରେଟ୍ ଏତେ ବଢ଼ିଲା ଯେ ଆମ ଗରିବ ଲୋକଙ୍କର ପାଇଁ ସେଇଟା ବହୁତ କଷ୍ଟକର ହେଇଯାଉଛି। ନା ସୁନା କିଣିବି ନା ବାହା କରେଇବି। ଲୋକେ 70 ଛୁଇଁଦେଲା ସୁନା, ହେଲେ ଆମେ ଗରିବ ଲୋକ କେମିତି ଭଣେଜୀଙ୍କର ବାହାଘର କରେଇବି, ଏଇଟା ଭାବିକି ଆମକୁ ରାତିରେ ନିଦ।